ଜମ୍ମୁ ଏବଂ କାଶ୍ମୀର ପ୍ରସଙ୍ଗରେ ଭାରତର ନୀତିକୁ ପୁଣି ଥରେ ସମର୍ଥନ କରିଛି ରୁଷିଆ। ଏହା ସମ୍ପୂର୍ଣ୍ଣ ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି ଭାରତରେ ଅବସ୍ଥାପିତ ରୁଷିଆ ରାଷ୍ଟ୍ରଦୂତ ନିକୋଲ କୁଦାସେଭ ଆଜି କହିଛନ୍ତି। ନିକୋଲ ଆହୁରି କହିଛନ୍ତି, ଜମ୍ମୁ ଏବଂ କାଶ୍ମୀର ନେଇ ରୁଷିଆର ଆଭିମୁଖ୍ୟ ସମ୍ପର୍କରେ ଭାରତ ସମେତ ସାରା ବିଶ୍ୱ ଅବଗତ। ଭାରତ ଏବଂ ପାକ୍ ମଧ୍ୟରେ ଯାହା ବି ବିବାଦ ରହିଛି, ତାହାକୁ ସିମଲା ଲାହୋର ଚୁକ୍ତି ଅନୁଯାୟୀ ସମାଧାନ କରିବା ଦରକାର। ଭାରତ ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ରୁଷିଆ ସମ୍ପୂର୍ଣ୍ଣ ସମର୍ଥନ କରୁଛି ବୋଲି ରୁଷିଆ ରାଷ୍ଟ୍ରଦୂତ ନିକୋଲ କହିଛନ୍ତି। ସେହିପରି ଭାରତରେ ଅବସ୍ଥାପିତ ରୁଷିଆ ଦୂତାବାସର ଉପପ୍ରମୁଖ ରୋମନ ବାବୁସକିନ୍ କହିଛନ୍ତି, ଭାରତ ପାକିସ୍ତାନ ବିବାଦ ମଧ୍ୟରେ ରୁଷର କୌଣସି ଭୂମିକା ନାହିଁ। ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ମଧ୍ୟ କାଶ୍ମୀର ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି ରୁଷିଆ କହିବା ସହିତ ଧାରା 370 ଉଚ୍ଛେଦକୁ ସମର୍ଥନ ଜଣାଇଛି।
Very much for the question. Russian stand is well known to India. The Russian stand is well known to all over the world. It was reiterated a couple of occasions, including in the Security Council recent meeting on the August 16. We do proceed from the understanding that this decision of the Indian government belongs to the bilateral dimension.